ସାରା ରାଜ୍ୟରେ ଡାକ୍ତରମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନରେ ଓହ୍ଲାଇଥିବା ବେଳେ କୋକସରା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଛି। ଏଇଠି ଥିବା ଡାକ୍ତର ଆନ୍ଦୋଳନରେ ଯାଇଥିବାରୁ ମାତ୍ର ହାତଗଣତି ଡାକ୍ତରରେ ଏଇଠି ସେବା ଚାଲିଛି। ତ ଅଛନ୍ତି ଯେଉଁ ରୋଗୀ ସେବା ପାଇଁ ଆସିଛନ୍ତି ଆମ ପାଖରେ, ଆଉ ଜଣେ ଅଛନ୍ତି ରୋଗୀ ସେବାଙ୍କ ସମ୍ପର୍କୀୟ, ପଚାରିବେ। ଆଜ୍ଞା, କ'ଣ କହିବେ ଆଜ୍ଞା, ଆଉ କ'ଣ ସେବା ପାଇଲେ?
ସାର୍, ଆମେ ଡେଡ୍ ବଡି ଧରିକରି ଆସିଲୁ ସାର୍, ତ PM କରବାର କଥା। ତ ଇନ ଦେଖୁଛୁ ଯେ ସମସ୍ତ ଡ୍ରାଇଭର ଡକ୍ଟର ସେମାନେ ଷ୍ଟ୍ରାଇକ୍ରେ ଅଛନ୍। ଯିଏକି ଇନ କଣ୍ଟ୍ରାକ୍ଚୁଆଲ ଡକ୍ଟର, ତାଙ୍କୁ ଆମେ ପଚାରିଲୁ PM କରିବ ବୋଲିକରି, ସେ କହିଲେ ଯେ ଟୋଟାଲ ମନା କଲେ, ମୋର ଦ୍ୱାରା ହେଇପାରିବ ନାହିଁ ଆଉ ମୋର ଅଭିଜ୍ଞତା ନାହିଁ। ତାପରେ ଆମେ ହେଡ଼କ୍ୱାର୍ଟରକୁ ଯୋଗାଯୋଗ କଲୁ। ହେଡ଼କ୍ୱାର୍ଟରରୁ ତାଙ୍କୁ କିଛି ଫୋନ୍ ଆସିଲା ପରେ ସେ PM କରିବି ବୋଲି କହିଲେ।
ତ ଅଛନ୍ତି ଆମ ପାଖରେ ସ୍ଥାନୀୟ ବାସିନ୍ଦା। ଆଜ୍ଞା, କ'ଣ କହିବେ, ଯେଉଁ ଡକ୍ଟରମାନେ ଯେଉଁ ଯାଇଛନ୍ତି ଇଏ ଆପଣଙ୍କର ଆନ୍ଦୋଳନ ପାଇଁ, କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ଦେଖନ୍ତୁ ଆଜ୍ଞା, କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି 10 ଜଣ ଡକ୍ଟର ଅଛନ୍ତି। ସେ ଭିତରୁ 8 ଜଣ ହେଉଛନ୍ତି ରେଗୁଲାର ଡକ୍ଟର ଏବଂ 2 ଜଣ ହେଉଛନ୍ତି କଣ୍ଟ୍ରାକ୍ଚୁଆଲ ଡକ୍ଟର। ଯେଉଁ 8 ଜଣ ଡକ୍ଟର ରେଗୁଲାର ଅଛନ୍ତି, ସେ 1 ତାରିଖ ଠାରୁ ବିଭିନ୍ନ ପ୍ରକାର 8 ଦଫା ଦାବି ନେଇ ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ତ ସେମାନେ କେହି ବି ସେବା ପାଇଁ କି ତାଙ୍କର ଡ୍ୟୁଟିକୁ ଆସୁନାହାନ୍ତି। ଏତେ ବଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ଜଣ ଡାକ୍ତର ସେବା କରିବା ଏଇଟା ଗୋଟେ ସମ୍ଭବ କଥା କେତେବେଳେ ବି ନୁହଁ। ସେ 2 ଜଣ ବି ମାନେ କଣ୍ଟ୍ରାକ୍ଚୁଆଲ ଡକ୍ଟର ଅଛନ୍ତି। ତ ଏଠି ସକାଳ ପାଇଲେ ଶହ ଶହ ରୋଗୀ ମାନେ, ଆଉ ଏଠି ଗୋଟେ ଆମର ପର୍ଯ୍ୟଟନ ସ୍ଥଳୀରେ ଆଜି ଗତକାଲି ଗୋଟେ ଦୁର୍ଘଟଣା ହେଇଯାଇଥିଲା। ଜଣେ ଛତିଶଗଡ଼ର ଜଣେ ପର୍ଯ୍ୟଟନ ସ୍ଥଳୀକୁ ଆସିକି ମୃତ୍ୟୁବରଣ କରିଛନ୍ତି। ତାଙ୍କର ଆଜି ପୋଷ୍ଟମର୍ଟମ ହେବା କଥା, ସେ ସିଧାସଳଖ ଭାବରେ ମନା କରିଦେଇଥିଲେ, କିନ୍ତୁ କୌଣସି କାରଣବଶତଃ CDMOଙ୍କର କହିବା ପରେ ହିଁ ସେ ମାନେ ପୁଣି ତାଙ୍କୁ ପୋଷ୍ଟମର୍ଟମ କରିବା ପାଇଁ ରାଜି ହେଉଛନ୍ତି। ଏ ପ୍ରକାର ପରିସ୍ଥିତିରେ ଯେଉଁ ସକାଳୁ ହଜାର ହଜାର ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି, ଗୋଟେ 2 ଜଣ ଡକ୍ଟର ହଜାର ହଜାର ରୋଗୀକୁ ଗୋଟେ ଚିକିତ୍ସା କରିବା ସମ୍ଭବ ନୁହଁ। ତା ବାହାରେ ଏଇ ଅଞ୍ଚଳ ଗୋଟେ ମ୍ୟାଲେରିଆ ପ୍ରବଣ ଅଞ୍ଚଳ, ଝାଡ଼ାବାନ୍ତି ଅଞ୍ଚଳ, ଯେନ୍ ଅଞ୍ଚଳରେ ମାନେ 6-7ଟା ଡକ୍ଟରଙ୍କର ନିହାତି ଉପରେ ସବୁବେଳେ ଆବଶ୍ୟକତା ରହୁଛି, ସେଥିପାଇଁ ଗୋଟେ ସେପାରେଟ୍ ୱାର୍ଡ଼ ରଖାଯାଇଛି। ସେଭଳି ଜାଗାରେ 2 ଜଣ ଡାକ୍ତର ଏତେ ଗୁଡ଼ାଏ ରୋଗୀ ସାଙ୍ଗରେ ଏ ଟାଇପ୍ର ରୋଗୀମାନଙ୍କୁ ସେବା କରିବା କେତେବେଳେ ବି ସମ୍ଭବପର ନୁହେଁ। ଆଉ ଏଇ ପରିପ୍ରେକ୍ଷୀରେ ସରକାର ଆଇଦର ଏଠି ଡକ୍ଟର ବଢ଼େଇବା କଥା, ନଚେତ୍ ଡକ୍ଟରମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଯେଉଁ ଆନ୍ଦୋଳନ କରିଛନ୍ତି, ସେ 8 ଦଫା ଆଇନ ଉପରେ ବିଚାର, 8 ଦଫା ଆନ୍ଦୋଳନ ଉପରେ ବିଚାର କରି ତାଙ୍କୁ ପୁନଃ କାର୍ଯ୍ୟ ନିଯୁକ୍ତି କରିବା ପାଇଁ ଆମେ ସରକାର ଅନୁରୋଧ କରୁଛୁ।
ନିହାତି ଭାବରେ କହିବା, ଏଇଠି ମାନେ 22ଟି ଗ୍ରାମ ପଞ୍ଚାୟତ ଅଛି ଏବଂ ଏଇଠି ଯେଉଁ ପଡ଼ୋଶୀ ଅଛି ଧର୍ମଗଡ଼ର କିଛି ପଞ୍ଚାୟତ ଓ ଜୟପାଟଣା ବ୍ଲକର କିଛି ପଞ୍ଚାୟତର ଯେଉଁଟା ରୋଗୀ ଏଇଠି ନିର୍ଭର କରନ୍ତି, ଯେଉଁଠିକି ଲକ୍ଷାଧିକ ମାନେ ଜନସଂଖ୍ୟା ବିଶିଷ୍ଟ ଏଇ ଅଞ୍ଚଳରେ ବର୍ତ୍ତମାନ ଏଇ ଯେଉଁ ଡାକ୍ତରଖାନାଟି ବର୍ତ୍ତମାନ କାର୍ଯ୍ୟରେ ଧିମେଇଛି, ଯେଉଁଟା ଡକ୍ଟର ଅଭାବରୁ। ତ ଏଇ ଦିଗରେ ନିହାତି ଭାବରେ ପ୍ରଶାସନ ଓ ସରକାର ଦୃଷ୍ଟି ଦେବା କଥା ଏବଂ ଡାକ୍ତରମାନଙ୍କର ଯେଉଁ ଦାବି ଅଛି ସେଇଟା ପୂରଣ ହେଇ କେମିତି ଏଇଠି ରୋଗୀ ସେବା ସ୍ୱତଃପ୍ରବୃତ୍ତ ହେଇପାରିବ, ସେ ପ୍ରତି ଦୃଷ୍ଟି ଦେବାର ଜରୁରୀ ହୋଇପଡ଼ିଛି। କୋକସରା ବ୍ଲକ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଶରତ ଚନ୍ଦ୍ର ରାଉତ, କନକ ନ୍ୟୁଜ୍।